ସ୍କୁଲ ନୁହେଁ, ଯେମିତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜମିଦାରୀ ଚାଲିଛି। ବର୍ଷେ କି 2 ବର୍ଷ ନୁହେଁ କି 5 ବର୍ଷ ବି ନୁହେଁ, 30 ବର୍ଷ ଧରି ସେହି ଗୋଟିଏ ଚୌକିରେ ବସିଛନ୍ତି, ହଲୁନାହାନ୍ତି। ବିଜେଡି ସରକାର ସମୟରେ ରାଜନୀତି ଚେର ଏତେ ତଳକୁ ପୋତି ଦେଇଥିଲେ ଯେ ତାଙ୍କର ବଦଳି ହେଉନଥିଲା। ସ୍କୁଲରେ ଚେର ମାଡ଼ି ବସି ଏବେ କାଳେ ଦୌରାତ୍ମ୍ୟ ଚଳାଇଛନ୍ତି। ବହି ପାଇଁ ପିଲାଙ୍କଠୁ ଟଙ୍କା ଆଦାୟ କରିବା, ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଖାଇଦେଉଛନ୍ତି, ମନଇଚ୍ଛା ବିଦ୍ୟାଳୟ ଆସୁଛନ୍ତି, ଯାହାକୁ ନେଇ ତାତିଛନ୍ତି ଅଭିଭାବକମାନେ। କେବଳ ତାତି ନାହାନ୍ତି, ଆନ୍ଦୋଳନ ବି କରିଛନ୍ତି।
ପ୍ରାୟ ସ୍କୁଲ 94 ମସିହାରେ ଆରମ୍ଭ ହେଲା। ଆରମ୍ଭ ହେଲା ଭିତରେ ଆମର HM ଆଜିଠୁ ପ୍ରାୟ 30 ବର୍ଷ ହେଲା ସିଏ ଏଠି ଚଳେଇ ଆସୁଛନ୍ତି। ତେଣୁ ସିଏ ଯେଉଁ 30 ବର୍ଷ ଭିତରେ ଯାହା ପିଲାଙ୍କର ଷ୍ଟାଇପେଣ୍ଡ ଏବଂ ଲୋକଙ୍କର ଭିତରେ ଆମର ଯେଉଁ ରହୁଛି ବ୍ୟବହାର ଭୁଲ କରୁଛନ୍ତି। ତାପରେ ଅଭିଭାବକର ଆସିଲେ ସେମାନଙ୍କର ବି ତାଙ୍କୁ ଧମକ ଦେଇକି ତଡ଼ୁଛନ୍ତି। କିନ୍ତୁ ପିଲାମାନଙ୍କର ଷ୍ଟାଇପେଣ୍ଡ ଭିତରେ ମଧ୍ୟ ଅଛି ତ୍ରୁଟି ଏବଂ କମିଟି ମଧ୍ୟ 30 ବର୍ଷ ଭିତରେ ରିନ୍ୟୁଆଲ୍ କରିକିରି ଗୋଟିଏ କମିଟି କରି ସେ ଚଳାଉଛନ୍ତି। କୌଣସି ବିଷୟ ସେ ପଦକ୍ଷେପ ନେଉନାହାନ୍ତି। ସ୍କୁଲ ଚାଲିବ, ଅମୁକ କରିବ ବୋଲି ସେ କହୁନାହାନ୍ତି। ତେଣୁ ଏ ବିଷୟରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ମିନତି ତ୍ରିପାଠୀକୁ ଏଠୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇ ଆମକୁ ଟିକେ ନ୍ୟାୟ ଦିଆଗଲେ ଆମେ ଏଠୁ ଆନ୍ଦୋଳନରେ ଓହରିବୁ।
ଆମର ଧାରଣାରେ ବସିବା ଉଦ୍ଦେଶ୍ୟ କାରଣ କ'ଣ? ଏ ଯେଉଁମାନେ ଆମର HM ଅଛନ୍ତି, ତାଙ୍କର ଯେଉଁ କଥା ବ୍ୟବହାରଟା ମାନେ ଖରାପ କରୁଛନ୍ତି, ବ୍ୟବହାର କରୁଛନ୍ତି। ଯଦି ମାନେ ସ୍କୁଲକୁ ଯଦି ଆସିଲେ, ହତାହତି ଆସିଲେ, ସେ ଆମକୁ କହୁଛନ୍ତି ଧମକ ଦେଇକି, "ତୁମେ କ'ଣ ମେମ୍ବର ଅଛ କି?" ଯଦି ଆମେ ନାଇଁ, ମେମ୍ବର ନୁହଁ। ଯଦି ନା, ତୁମେ ଆସିବାକୁ କିଏ କହିଲା? ଏମିତି ବୋଲି ତାପରେ ଧମକ ଦେଖେଇ କହିଲେ, ଏମିତି କେସ୍ ଦେବି, ସେମିତି କେସ୍ ଦେବି ବୋଲି ସେମାନେ ଧମକ ଦେଖାଉଛନ୍ତି। ସେଇ ସକାଶେ ଆମେ ଆଉ ତାଙ୍କୁ ହତାହତ କରୁଛନ୍ତି। ତଥାପି ଆମେ ଏଥିରୁ କଲୁ ଯେ କ'ଣ ରାଲି ମାନେ ଇଏ ବଦଳି ପାଇଁ ସରକାରଙ୍କ ପାଖକୁ ଗଲୁ, DOଙ୍କୁ ଆପ୍ଲିକେସନ୍ ଦେଇଥିଲୁ, କଲେକ୍ଟରଙ୍କୁ ଦିଆହେଇଛି।
ଏହି ଘଟଣା ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ ବିଦ୍ୟାଳୟର ସ୍ଥିତି। ଏହାକୁ ନେଇ ବେଶ୍ ତାତିଛନ୍ତି ଅଭିଭାବକମାନେ। ଏଭଳି ଜମିଦାରୀ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏଠୁ ତୁରନ୍ତ ବଦଳାଇବାକୁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ପଦକ୍ଷେପ ସରକାର ଗ୍ରହଣ ନ କରିଛନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅଭିଭାବକମାନେ କରିଥିବା ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ କାଳେ ଭାରି ପାୱାର। ବିଇଓ, ଡିଇଓ ଏପରିକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ତାଙ୍କ ବିରୋଧରେ ପଦକ୍ଷେପ ହେଉନାହିଁ।
ମୁଁ ତ ଆଜି ସକାଳୁ ହିଁ ଖବର ପାଇଲି ଯେ ଆମର ଜାକଡ଼ା ପଞ୍ଚାୟତ ସ୍କୁଲରେ କିଛି ଅଭିଭାବକମାନେ ବସିଛନ୍ତି। ଆଉ ଖବର ପାଇବା ତତ୍କ୍ଷଣାତ୍ ମୁଁ ଏଠି ଆସି ପହଞ୍ଚିଲି। ପହଞ୍ଚିବା ପରେ ମୁଁ ଯେତିକି ଯାହା ତାଙ୍କ ସହିତ ଆଲୋଚନା କଲି, ତାଙ୍କର ଅଭିଯୋଗ, ମୁଖ୍ୟ ଅଭିଯୋଗ ହେଉଛି ଏଇଆ ଯେ ଏଠିକାର ଯିଏ ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବିନୋଦ ତ୍ରିପାଠୀ, ତାଙ୍କ ନାଁରେ ବହୁତ ଆଲିଗେସନ୍ ରହିଛି ଏବଂ ସେ ଆଲିଗେସନ୍କୁ ସେ ବାରମ୍ବାର ଗ୍ରିଭାନ୍ସରେ ବି ଦେଇଛନ୍ତି। ଯାହାର ମାନେ ଇଏରେ ଯେହେତୁ ଶିକ୍ଷା ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ତାଙ୍କର ଯାହା କହିବା କଥା, ସେଥିପାଇଁ କି ଆଜି ସେମାନେ ଏଇ ଧାରଣାରେ ବସିଛନ୍ତି। ଆଉ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମର ବିଇଓ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ କାର୍ଯ୍ୟାଳୟ ତରଫରୁ ତାଙ୍କର ଅଫିସର ଅଧିକାରୀ, ABO ସବୁ ଆସିକି ଆମେ ବୁଝାସୁଝା କରିଛୁ ଆଉ ଚେଷ୍ଟା କରୁଛୁ ତାଙ୍କର ଯେଉଁ ଅଭିଯୋଗଟା ଅଛି ଶୀଘ୍ର ତାଙ୍କର ସମାଧାନ ହେବା ପାଇଁ। ଏବଂ ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ, ଆମର ADO, DO ଏବଂ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଆମେ ଏଇ ବିଷୟରେ ଅବଗତ କରିଛୁ। ଆମେ ତ ଆମ ଲେବୁଲରେ ଯେତିକି ଚେଷ୍ଟା କଲୁ ତାଙ୍କର ସମାଧାନ କରିବା ପାଇଁ, ବୁଝିପାରୁଛନ୍ତି ତ, ଯେତିକି ଆମ ପକ୍ଷରେ ଥିଲା ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛୁ। ତାଙ୍କର ଏକମତ ଯେ ନାଇଁ, ଆମେ ଏଠୁ ଉଠିବୁ ନାହିଁ ଯେପର୍ଯ୍ୟନ୍ତ ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ। ଯେହେତୁ ବିଇଓ ବା ADOଙ୍କର କ୍ଷମତା ନାହିଁ, ସେଥିପାଇଁ ସେ ଯେହେତୁ କିଛି ଲିଖିତ ଆକାରରେ ଦେଇପାରୁନାହାନ୍ତି, ସେଥିପାଇଁ କି ସେ କହିଲେ ଯେପର୍ଯ୍ୟନ୍ତ ଆମେ ନ ପାଇଛୁ ଏପର୍ଯ୍ୟନ୍ତ ଆମେ ବସିବୁ।
ଯଦି ପ୍ରଶାସନ ଚୁପ୍, ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପଛରେ କାହାର ହାତ ରହିଛି? ରାଜନେତାଙ୍କ ଛତ୍ରଛାୟାରେ ରହି ଏପରି ଦୌରାତ୍ମ୍ୟ କରୁନାହାନ୍ତି ତ ପ୍ରଧାନ ଶିକ୍ଷୟିତ୍ରୀ? ଏ ଦିଗରେ ଶିକ୍ଷା ବିଭାଗ ନଜର ଦେବାକୁ ଦାବି ଜୋର ଧରିଛି। ତେବେ ଦେଖାଯାଉ ସରକାର ଏପରି ଛାତ୍ରଛାତ୍ରୀ ଶୋଷଣକାରୀଙ୍କୁ ସୁରକ୍ଷା ଦେଉଛନ୍ତି ନା ପଦକ୍ଷେପ ନେଉଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।